ପିପିଲି ବୁଣାକାର ପରିବାରଙ୍କ ମୁହଁରେ ଫୁଟିଲା ହସ। ପୁରୀ ଜିଲ୍ଲା ପିପିଲି ବ୍ଲକ ସୁହାଗପୁରଠାରେ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ବୁଣାକାର ସଚେତନତା ଏବଂ କର୍ମଶାଳା ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ପିପିଲି ବିଧାୟକ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରେ 2000 ଉର୍ଦ୍ଧ୍ୱ ବୁଣାକାର ରହିଥିବା ବେଳେ କେବଳ ପିପିଲି ନିର୍ବାଚନ ମଣ୍ଡଳୀରେ 1000ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି। ବିଭାଗୀୟ ମନ୍ତ୍ରୀ ଏବଂ ବିଧାୟକ ତନ୍ତ ବୁଣିବା ପାଇଁ ଏକ ଛାତ ଘର ବା କର୍ମଶାଳା ନିର୍ମାଣର କାର୍ଯ୍ୟାଦେଶ 36 ଗୋଟି ବୁଣାକାର ପରିବାରଙ୍କୁ ପ୍ରଦାନ କରିଛନ୍ତି।
36 ଜଣଙ୍କୁ ଦିଆଗଲା ଆପଣଙ୍କର ହିତାଧିକାରୀ ଘର ପାଇଁ ଏବଂ 8 ଜଣଙ୍କୁ 50,000 ଟଙ୍କା ବିନା ସୁଧରେ ତାଙ୍କୁ ମଧ୍ୟ ଚେକ୍ ଦିଆଗଲା। ସେମାନଙ୍କର ଗରିବ ଲୋକ, ଘର ଖଣ୍ଡିଏ ବାସ ନଥିଲା ବାସ ରହିବା ପାଇଁ, ବର୍ତ୍ତମାନ କୋଠା ଘରଟିଏ କରିବେ। ପ୍ରଧାନମନ୍ତ୍ରୀ ଆବାସ ମିଳିବା ଯେହେତୁ ଗତ ସରକାରରେ ଦଳ ବିଚାର କରି ଦେଉନଥିଲେ, ଏ ଗରିବ ଲୋକ ନ ପାଇନଥିଲେ, ବର୍ତ୍ତମାନ ଆମ ବିଭାଗ ତାଙ୍କୁ ଘର ଖଣ୍ଡିଏ କରିବାକୁ ପଇସା ଦେଲା। ଆହୁରି ମଧ୍ୟ କଞ୍ଚାମାଲ କାହିଁକି ଅସୁବିଧା ହେଉଛି, କେଉଁଠି କେଉଁଠି କଞ୍ଚାମାଲ ଅଭାବ ହେଉଛି, ତାଙ୍କୁ କଞ୍ଚାମାଲ ଯୋଗାଇ ଦେବୁ। ତାଙ୍କର ବଜାର ଯେଉଁଠି ନାହିଁ, ବିକ୍ରି ହେଉନାହିଁ, ତା ପାଇଁ ବଜାର ସୃଷ୍ଟି କରିବୁ। ଏସବୁ ଜିନିଷ ଚାଲିଛି, ଆସ୍ତେ ଆସ୍ତେ ଆପଣମାନେ ଦେଖିବେ।
ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ବିଗତ ଦିନରେ ଯେଉଁ ବୁଣାକାରମାନଙ୍କର ତାଙ୍କର ଯେଉଁ କୌଳିକ ବୃତ୍ତି ଥିଲା ତା ଆସ୍ତେ ଆସ୍ତେ ଲୋପ ପାଉଥିଲା ଏବଂ ବଜାରର ଚାହିଦା ଅନୁସାରେ ନୂଆ ଟେକ୍ନୋଲୋଜି, ନୂଆ ଡିଜାଇନ୍ ଏସବୁ କଥା ହେଇପାରୁନଥିଲା। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ଆଜି ଆମେ ୱାର୍କସେଟ୍ ବଣ୍ଟନ କରାଯାଇଛି 36 ଜଣଙ୍କୁ 50,000 ଟଙ୍କା ଲେଖେ ତାଙ୍କର କାମ କରିବାକୁ ବିନା ସୁଧରେ ଯୋଗାଇ ଦିଆଯାଇଛି। ତେଣୁ ହସ୍ତତନ୍ତର ବୁଣାକାରମାନଙ୍କର ଉନ୍ନତି ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଯେଉଁ ସହଯୋଗ ରହିଛି, ଆମ ଅଞ୍ଚଳ ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
1,26,000 ଉର୍ଦ୍ଧ୍ୱ ବୁଣାକାର ଏବଂ ଆନୁଷଙ୍ଗିକ ବୁଣାକାର ଅଛନ୍ତି। ତାଙ୍କର ଜୀବିକା ନିର୍ବାହ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ସବୁ ଉନ୍ନୟନ ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଥିରୁ ଆମର ଷ୍ଟେଟ୍ ପ୍ଲାନ୍ ସ୍କିମ୍ରେ ହେଉଛି ମେନଲି ଆମର ୱାର୍କସେଟ୍ ଦେଉଛୁ ଆମେ 1,20,000 ଟଙ୍କାର ମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ତା ସହିତ ଯଦି 3 ମାସ ଭିତରେ ଘରଟା କରିପାରିବେ, ଆମେ ଦେଉଛୁ 20,000 ଟଙ୍କାର ଇନସେଣ୍ଟିଭ୍ ଏବଂ ଯଦି 4 ମାସ ଭିତରେ କରିପାରିବେ, ଆମେ 10,000 ଟଙ୍କାର ପୁଣି ଦେଉଛୁ ଇନସେଣ୍ଟିଭ୍।
ସରକାରଙ୍କର ତ ବହୁତ ଯୋଜନା ଅଛି, ବହୁତ ମେମ୍ବର ପାଇଲେଣି, କିନ୍ତୁ ମୁଁ ପାଇନଥିଲି। ଆଜି ମୁଁ ପାଇଥିବାରୁ ବହୁତ ଖୁସି ଅଛି ଏବଂ ମୋତେ ମନ୍ତ୍ରୀ ମହୋଦୟ ଏବଂ ଆମର ବିଧାୟକ ମହୋଦୟ ଦୁଇ ଜଣ ଯାକ ଏଠି ଉପସ୍ଥିତ ଥାଇକି ମୋତେ ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
ଯାହା ହଉ, ସରକାରଙ୍କର ଏଭଳି ସୁବିଧା ସୁଯୋଗ ମିଳୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଆଗକୁ ବି ପ୍ରୋତ୍ସାହନ ମିଳୁଛି ଯେଉଁଭଳି ଆମେ ତ ନିଶ୍ଚିତ ତନ୍ତ ଇଏରେ ଆମ ହସ୍ତଶିଳ୍ପକୁ ଉନ୍ନତି କରିବା ପାଇଁ ଆଉ ଚେଷ୍ଟା କରିବୁ।